କେନ୍ଦ୍ର ବଜେଟକୁ ନେଇ ଲୋକସଭାରେ ଚର୍ଚ୍ଚା। ବଜେଟରେ କିଛି ନାହିଁ କହି ସରକାରଙ୍କୁ ରାହୁଲଙ୍କର କଟାକ୍ଷ। ବର୍ତ୍ତମାନ ସମସ୍ୟାକୁ ଦିଆଯାଇନି ଗୁରୁତ୍ୱ। ଭାରତର ଡାଟା ଉପରେ ରହିଛି ଆମେରିକା ଏବଂ ଚୀନର ନଜର। ରାଜସ୍ଥାନ ଦୌସାରେ ବଡ଼ଧରଣର ସଡ଼କ ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ। ବାହାଘରୁ ଫେରୁଥିବା ବେଳେ ଦ୍ରୁତ କାର୍ ଚାଳନା ହେଲା କାଳ। ପୋଲିସର ତନାଘନା। ଜୟପୁର ଆଗ୍ରା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜନଗଣ ମନ ପୂର୍ବରୁ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ଭାରତର ଜାତୀୟ ଗୀତକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶନାମା। ସ୍କୁଲ, ସରକାରୀ କାର୍ଯ୍ୟକ୍ରମ, ପଦ୍ମ ପୁରସ୍କାର ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ପୁଣି 10 ସ୍କୁଲକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ହେଲା ଭାଇରାଲ। ଚଣ୍ଡିଗଡ଼ ଏବଂ ମୋହାଲି ସ୍କୁଲରେ ଯାଞ୍ଚ କଡ଼ାକଡ଼ି। ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ। ସେପଟେ ଇମେଲରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ମଧ୍ୟ ଧମକ।